कमरिया मोरे, ओ तिरछी नजरिया मोरे।
ମ୍ୟାଡ଼ାମ, ମୋ ମୁଣ୍ଡ ଫଟେଇଦବ ନା କଣ?
ଆରେ, ବେଲୁଣିରେ କାହାର କଣ ମୁଣ୍ଡ ଫଟେ? ଉଠ। ତମର ଯୋଉ ଶରୀର ଅବସ୍ଥା, ତମେ ଖାଲି ଚମକୁଚ।
भीगा बदन तेरा, पानी में आग लगाए। Baby, you just like a fish, किसी के हाथ ना आए, वाटर से खेल।
ନାଳୁଆଟା କିରେ, ତତେ କହିଲି ଭିଡିଓ କ୍ୟାମେରା କରିବୁ ନା ମୋ ନଜର ପକଉଛୁ ମୋ ଜିନିଷ ଉପରେ, ଜିନିଷ ଉପରେ? ଆଁ, ଇଆଡ଼େ ଅନା, ଇଆଡ଼େ ଅନା।
ସନି ଲିଓନ, ସନି ଲିଓନ, ସନି ଲିଓନ, କିଏ ସେ ସନି ଲିଓନ? ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ସିଧାସଳଖ ଯାଇ କଥାବାର୍ତ୍ତା ହେବା। ଆମ ସହିତ ଯୋଡ଼ି ରହିଛନ୍ତି ଓଡ଼ିଶା ଘାଣ୍ଟୁଥିବା ସନି ଲିଓନ ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେବା। ଚାଲନ୍ତୁ। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଗୁମର ନ୍ୟୁଜ୍କୁ। ଆଉ ବର୍ତ୍ତମାନ ଆପଣଙ୍କ ନାଁ ଚାରିଆଡ଼େ ପୁରା ଚର୍ଚ୍ଚାରେ, ସନି ଲିଓନ, ସନି ଲିଓନ। କ'ଣ ସତରେ ଆପଣ ସେ ଓଡ଼ିଶା ସନି ଲିଓନ?
ମତେ ଆଜ୍ଞା ଆଗ ଗୋଟେ ଫାଷ୍ଟ କଥା କୁହନ୍ତୁ, ଆପଣ ଲୁଙ୍ଗି ଗାମୁଛା ପିନ୍ଧିକିରି କେମିତି ପଳେଇ ଆସିଛନ୍ତି?
ଓ ମ୍ୟାଡ଼ାମ, ଏଇ ଲୁଙ୍ଗି ଗାମୁଛା କଥା କହୁଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଓଡ଼ିଶାରେ ଯାହା ହେଲାନି, ମାନେ ମିଡ଼ିଆ ଯୋଉଠି କିଛି ହେଲେ ମାନେ ପହଞ୍ଚି ଯାଆନ୍ତି। କାଳେ ମୋ ପୂର୍ବରୁ ଆଉ କିଏ ଆସିକି କ୍ୟାମେରା ଲଗେଇକି କାଳେ ଟିଆରପି ନେଇଯିବ, ତା ପୂର୍ବରୁ ଗୁମର ନ୍ୟୁଜ୍ ଆସି ପହଞ୍ଚି ଯାଇଛି ଓଡ଼ିଶା ସନି ଲିଓନ ପାଖରେ।
ରାତିରେ ବୋଧେ ଆପଣ ଶୋଇନଥିଲେ?
ମ୍ୟାଡ଼ାମ, ରାତି କ'ଣ, ବର୍ତ୍ତମାନ ତ ପୁରା ଚାରିଆଡ଼େ ଚର୍ଚ୍ଚାରେ ସନି ଲିଓନ, ସନି ଲିଓନ। ମୁଁ ବି ଆପଣଙ୍କୁ ଦେଖିବା ପାଇଁ ପୁରା ଉତ୍ସାହିତ ମ୍ୟାଡ଼ାମ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଓଡ଼ିଶାରେ ସନି ଲିଓନ ହେବା ପାଇଁ ମୋର ବହୁତ ଇଚ୍ଛା ଏବଂ ମୁଁ ଚେଷ୍ଟା ଜାରି ରଖିଛି। ଆଉ ଆପଣ ଚାହିଁଲେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ଏଞ୍ଜେଲ ପ୍ରିୟା ସୁକୁଟି ସାହୁ। ଆପଣ ମାରିକି ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିପାରିବେ। ମୋର ପାଖାପାଖି 70-80 ହଜାର ଫଲୋଅର୍ସ ଅଛନ୍ତି। ସେଥିରେ ବି ଦେଖିବେ ଆପଣ, ମୁଁ ସେଥିରେ ଭିଡ଼ିଓ ଫଟୋ ପୋଷ୍ଟ ଦେଇଛି, ଯାହାଫଳରେ କି ଟୋକାମାନେ ଦେଖିଲେ ଜଳିବେ।
ଓ ମାଇ ଗଡ୍! ଆଚ୍ଛା ମ୍ୟାଡ଼ାମ, ଆପଣ ଏଇଭଳି ଅଶ୍ଳୀଳ ଭିଡ଼ିଓ କରିବା ପାଇଁ ମାନେ କ'ଣ ପାଇଁ ଆପଣ ଭାବିଲେ ଯେ ମୁଁ ଏଇଭଳିଆ ମାନେ ଅଶ୍ଳୀଳ ଭିଡ଼ିଓ କିଛି ମାନେ ପ୍ରଦର୍ଶନ କରିବି ବୋଲି? କ'ଣ ଆପଣଙ୍କର ମାଇଣ୍ଡ କ'ଣ ଚାଲିଥିଲା ଯେତେବେଳେ?
ନା, ମୁଁ ଦେଖିବାକୁ ପାଉଛି ଯେ ଓଡ଼ିଶାରେ ଟୋକାମାନେ ବହୁତ ରେପ୍ ସଂଖ୍ୟା ବଢ଼ୁଛି। ମୁଁ ଚାହେଁ କି ମୁଁ ଓଡ଼ିଶାର ସେକେଣ୍ଡ ସନି ଲିଓନ ହେଇକି ଯେଉଁ ଟୋକାମାନଙ୍କର ଟିକେ କଣ୍ଡୁ ଦୋଷ ଅଛି, ସେଇମାନଙ୍କର ମୁଁ ଗଲୁ ମାରିବି।
ଆଚ୍ଛା ମ୍ୟାଡ଼ାମ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ପ୍ରତିକ୍ରିୟା ରଖିବି। ଆପଣ ଏଇ ଟାଇପ୍ର ସ୍ଲାଙ୍ଗ ଭିଡ଼ିଓ କ'ଣ ପାଇଁ କରୁଛନ୍ତି?
ମୁଁ ଟୋକାମାନଙ୍କୁ ଟିକେ ଜଳେଇବା ପାଇଁ ଭଲ ପାଏ, କାହିଁକିନା ସେମାନେ ଜଳିଲେ ମୋତେ ଖୁସି ଲାଗେ।
ଓହୋ ମ୍ୟାଡ଼ାମ, ମାନେ ସେମାନେ ଜଳିଲେ ଆପଣଙ୍କୁ ଖୁସି ଲାଗେ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଯଦି ଆପଣଙ୍କୁ ମାନେ ଇନ୍ କେସ୍ ଫ୍ୟୁଚରରେ ଯଦି ଆପଣଙ୍କୁ ହଲିଉଡ ବଲିଉଡର ଅଫର ଆସେ, କ'ଣ ଆପଣ ଯିବେ?
ବଲିଉଡ ହଲିଉଡ ନାହିଁ, ମୋର ଇଚ୍ଛା ଯଦି ମୋତେ ସେମିତି ଅପରଚ୍ୟୁନିଟି ମିଳିବ, ତାହେଲେ ମୁଁ ଭିଡ଼ିଓ କରିବା ପାଇଁ ବି ପଛେଇବିନି।
ମାଇ ଗଡ୍ ମ୍ୟାଡ଼ାମ, ମାନେ ମୁଁ ତ ବର୍ତ୍ତମାନ ଯାହା ଦେଖୁଛି ଆପଣ ରିଏଲ ସନି ଲିଓନ। ଆଚ୍ଛା, ଆପଣଙ୍କର ବି ଗୋଟେ ସ୍ୱପ୍ନ ଥିବ ଆପଣ ବି ଇଣ୍ଡିଆନ ସନି ଲିଓନ ସହିତ କେବେ ଭେଟ କରିବେ ବୋଲି।
ନାଇଁ, ମୋର ଟିକେ ଅସୁବିଧା ଅଛି, କାହିଁକିନା ମୁଁ ଗରମ ସହିପାରେନି, ଯାହାଫଳରେ କି ମୋର ବଥବିଡ଼ା ଉଠିଯାଏ। ସେଇଟା ମୋର ଟିକେ ସ୍କିନ୍ ପ୍ରତି ଡିଫେକ୍ଟ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ମୁଁ କହିବି ଆପଣ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ ଗୋଟେ ମେସେଜ ବାର୍ତ୍ତା ଦେବେ? ଯଦି ଆପଣ ତ ଏତେ ଭାଇରାଲ ଅଛନ୍ତି ଚାରିଆଡ଼େ, ବର୍ତ୍ତମାନ ଯାହାକୁ ପାଟି ଦେଖିଲେ ସନି ଲିଓନ, ସନି ଲିଓନ, ସନି ଲିଓନ। ଯଦି ମାନେ ଆପଣଙ୍କ ପାଖେ ଯଦି ମାନେ ଯୁବପିଢ଼ି ଆସିକି ଆପଣଙ୍କ ପାଖେ ପହଞ୍ଚି ଯାଆନ୍ତି, ତେବେ ଆପଣଙ୍କୁ ତାଙ୍କୁ କ'ଣ ମାନେ ଗୋଟେ ମେସେଜ କ'ଣ ଦେବେ?
ମୋର ଏଇ ଟାଇପ୍ର ଭିଡ଼ିଓ ଆଉ ଫଟୋ ଅପଲୋଡ଼ କରିବା କାରଣ ହେଲା, ଟୋକାମାନେ କିଛି ଅଛନ୍ତି ଯାହାଫଳରେ କି ମୋ ଫଟୋ ଭିଡ଼ିଓ ଦେଖି ବାଥରୁମ୍ରେ ସେ କି ସେମାନେ କେଉଁଠି ଟିକେ ଯାଇକରି ଓୟୋ ଫୋୟୋ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଯଦି ଇଣ୍ଟରେଷ୍ଟିଂ ମୁଡ଼୍ ନଥିବ, ତାହେଲେ ମୋର କିଛି ପାର୍ଟ ସେମାନେ ଦେଖିକିରି ହୁଏତ ସେ ଖୁସି ନେଇପାରିବେ। ଆଉ ଗୋଟିଏ ଜିନିଷ କହିବି, ମୋର ଟାଟୁ ଭାରି ପ୍ରିୟ।
Oh my God madam, I love this tattoo. ମୁଁ ବି ଗୋଟେ ଟାଟୁ ପ୍ରେମୀ। ଆଚ୍ଛା ମ୍ୟାଡ଼ାମ, ଆପଣ କୋଉ କୋଉ ଜାଗାରେ ଆପଣ ମାନେ ଟାଟୁ କରିଛନ୍ତି ସବୁ?
ଏମିତି କିଛି ଜାଗାରେ କରିଛି ଯେ କି ସେସବୁ ମୁଁ ଦେଖେଇ ପାରିବି ନାହିଁ। ମୋତେ ସେସବୁ ପ୍ରାଇଭେଟ୍ ପାର୍ଟରେ ଭଲ ଲାଗେ ଟାଟୁ ଫାଟୁ କରିବା ପାଇଁ। ଆଉ ଗୋଟେ ଏଇ ଭିତରେ ଗୋଟେ ମୋ ଟାଟୁ କରିଛି, ଏଇଟା ମୋର ଫେଭରେଟ୍ ଟାଟୁ।
मन में लड्डू फूटा।
ଆଉ ଗୋଟେ ମୋ କର୍ଣ୍ଣର ସାଇଡ୍ ବେକରେ ବି ଗୋଟେ ମୁଁ ଟାଟୁ କରିଛି, ଲିପକିସ୍ ଚିହ୍ନ ଟାଟୁ। ମୁଁ ଟାଟୁ ଭାରି ଭଲ ପାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସେଇ ଓଡ଼ିଶା ସନି ଲିଓନ, ଯିଏ ଓଡ଼ିଶା କ'ଣ ସାରା ଇଣ୍ଡିଆରେ ଘାଣ୍ଟୁଛନ୍ତି ଏବଂ ତାଙ୍କର ଯାଦୁ ଚକମାରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ ପ୍ରତିକ୍ରିୟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ସେ ଯେଉଁ ପୋଜିଂ ଷ୍ଟାଇଲଟା ଏଇଭଳିଆ ଯେଉଁ କରୁଥିଲେ, ସେଇ ପୋଜିଂ ଷ୍ଟାଇଲଟା ଆମ କ୍ୟାମେରା ଆଗରେ ଗୋଟେ ମାନେ ଯେଉଁ।
ଭାଇରାଲ ପୋଜିଂ ଷ୍ଟାଇଲ ଆପଣଙ୍କୁ ଟିକେ ଦେଖେଇବେ। ହଁ, ଦେଖାନ୍ତୁ ଟିକେ। ହଁ ଦର୍ଶକ ବନ୍ଧୁ, ବାସ୍, ମୁଁ ସେଇ ପୋଜିଂ ଷ୍ଟାଇଲ ପାଇଁ ସକାଳୁ ଗୋଟେ ଗାମଛା, ଗୋଟେ ଲୁଙ୍ଗି ପିନ୍ଧି ଆସି ପହଞ୍ଚି ଯାଇଥିଲି ଆମର ଓଡିଶା ସନି ଲିଓନ ମ୍ୟାଡାମଙ୍କ ଘରେ। ଆଚ୍ଛା ମ୍ୟାଡାମ, ମୁଁ କହି ରଖିବା ପାଇଁ ଚାହିଁବି, ଆପଣଙ୍କ ଏ ଷ୍ଟାଇଲ ଦେଖି ଯଦି ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ର୍ୟାଲି ବାହାରେ, ଯଦି ଆମର ଯୋଉ ଅଛନ୍ତି କିଛି ନାରୀ ଜାତି ଆପଣଙ୍କ ଉପରେ ର୍ୟାଲି ଉତ୍ପନ୍ନ କରନ୍ତି କିମ୍ବା ସୃଷ୍ଟି କରନ୍ତି କି ଏଟା ଗୋଟେ ଆମର ଓଡ଼ିଶା ପ୍ରତି ଗୋଟେ ମାନେ ବ୍ୟାଡ୍ ଇଫେକ୍ଟ ପଡ଼ିପାରେ, ତ ତେବେ ଆପଣ ତାଙ୍କୁ କେତେ ପ୍ରତିକ୍ରିୟା ଦେବେ?
ଏସବୁ ଦେଖ, କାହାକୁ ଅଛପା, ସମସ୍ତେ ଜାଣିଛନ୍ତି। ଆଜି ଆମେ ଏସବୁ ଖୁଲମ ଖୁଲା କହିଦେଉଛୁ, ସେଥିପାଇଁ ଆମ ଉପରେ ସେମାନେ ଖରାପ ନଜର ପକାଉଛନ୍ତି ବା ଆମକୁ ଚରିତ୍ରହୀନ ନାରୀ କହିବେ, ଇଏ ସିଏ। କିନ୍ତୁ କିଛି ଅଛନ୍ତି, ଝିଅ ହଉ ବା ନାରୀ ହଉ, ରାତିରେ ସେମାନେ ଚିକିଣିଆ ଡ୍ରେସ୍ ପିନ୍ଧିକିରି ଯିବେ, ଟୁକାଙ୍କ ପାଖରେ ଶୋଇକିରି ପଳେଇ ଆସିବେ, ସକାଳୁ ବାହାରି ଆସିଲା ବେଳୁ ସେ ସତୀ ସୀତା। କିନ୍ତୁ ଆମେ ଯେହେତୁ ଟିକେ ଦେଖେଇ ସେଖେଇକିରି କରୁଛୁ, ତାହେଲେ ଆମେ ଦୁନିଆରେ ଖରାପ ହେଇଗଲୁ। ଏସବୁ କିଛି ନୁହେଁ। ମୋର ଏକମାତ୍ର ଲକ୍ଷ୍ୟ, ଓଡ଼ିଶାରେ ଯେଉଁ ଟୁକାମାନଙ୍କର ଗଲୁ କଣ୍ଡୁ ଗଛ ଅଛି, ମୁଁ ସେସବୁ ମାରିବି ଆଉ ସେମାନଙ୍କ ମନ ଜିତିବି, ସେମାନଙ୍କୁ ଖୁସି କରିବି। ମୋର ସେଥିରେ କୌଣସି ପ୍ରକାର ଆପତ୍ତି ନାହିଁ।
ଯାହା ହଉ ମ୍ୟାଡ଼ାମ, ଆକାଶ ଅଛି ପୁରା ଖୋଲା, ଆମ ସୋନି ଲିଓନ ମ୍ୟାଡ଼ାମଙ୍କର ଦିଲ ପୁରା ଖୋଲା ଖୋଲା ଖୋଲା। ଯାହା ହଉ ମ୍ୟାଡ଼ାମ, ଆପଣ ଏତେ ଖୋଲିକି କଥାବାର୍ତ୍ତା ହେଇପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଗୁମନ ନ୍ୟୁଜ୍ ତରଫରୁ big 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 ଧନ୍ୟବାଦ। ଆଉ ଆପଣ ଆମ ଗୁମନ ନ୍ୟୁଜ୍କୁ କ'ଣ କହିବେ?
ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସିଏ ମୋତେ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଏ ବା ନ ଚାହେଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକିରି ଆଗକୁ ଯିବା ପାଇଁ, ଭଲ ପ୍ଲାଟଫର୍ମ, ଅପରଚୁନିଟି ଇଂଲିଶରେ ଯେଉଁଟା କହନ୍ତି। ଆଉ କ'ଣ କହିବି ଆଉ?
ଇଂଲିଶ ଜାଣିନି। ହଁ, ନାଇଁ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି, ଆପଣଙ୍କୁ ତ ଆଗକୁ ଟିକେ ମାନେ ଇଂଲିଶ ବି ଶିଖିବାକୁ ପଡ଼ିବ ତାହେଲେ।
ହଁ, ଆମ ବଟ୍ ଇଞ୍ଜିନିୟର ଟେକ୍ନିକ୍ସ ବୋର୍ଡ, ମୁଁ ଏବେ ଶିଖୁଛି।
ଓକେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପ୍ରତିକ୍ରିୟା ରଖିବାକୁ ଚାହିଁବି। ୟା ପୂର୍ବରୁ ଆପଣ ଟେଲିଭିଜନ ଜଗତରେ ଆଉ କ'ଣ କ'ଣ ସବୁ କରିଥିଲେ?
ନଈ ପଡ଼ିଥିବ ଯେତିକି ବେଳେ, ଡୁଙ୍ଗୁଥିବ ସେତିକି ବେଳେ, ଆଉ ପଞ୍ଜାବୀ ରୁଟିକୁ ନାନ ତଡ଼କା ଗୋଟେ ସିରିଏଲ୍ ଥିଲା। ଆଉ ନଈ ପାଣି ଖଲ ଖଲ ଗୋଟେ ଫିଲ୍ମ ବି ମୁଁ କରିଥିଲି। ଆଉ ଗୋଟେ ଫିଲ୍ମ କରିଥିଲି, ନଡ଼ିଆ ତେଲ ବସିଗଲାଣି। ସେଟା ଗୋଟେ ବଢ଼ିଆ ଫିଲ୍ମ ମୋର ହିଟ୍ ହେଇଥିଲା। ସେଥିରେ ମୁଁ ଆଇଟମ୍ ଡ୍ୟାନ୍ସରେ ଡ୍ୟାନ୍ସ।
Madam, madam, control, control madam, I am media ବାଲା। ଓ ଏବଂ ଦିନକୁ ଦିନ ତାଙ୍କ ଫ୍ୟାନ୍ ମାନଙ୍କର ଉତ୍ସାହିତ ବଢିବାରେ ଲାଗିଛି ଏବଂ ଲୋକମାନଙ୍କର ଭିଡ଼ ଦିନକୁ ଦିନ ଦିନକୁ ଦିନ ବଢିବାରେ ଲାଗିଛି। କିଏ ଦେଖନ୍ତୁ ଦର୍ଶକ ବନ୍ଧୁ, କହୁ କହୁ ବର୍ତ୍ତମାନ ଆମ ପାଖରେ ଯୋଡ଼ି ରହିଛନ୍ତି ଆଉ ଏବଂ ଆଉ ଏକ ତାଙ୍କର ଫ୍ୟାନ୍। ତ ଚାଲନ୍ତୁ ସିଧାସଳଖ ଯାଇ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କ ଶୁଭ ନାମ?
ସିଆ।
ହଁ, ଆଚ୍ଛା, ଆପଣ କ'ଣ ପାଇଁ ଆସିଛନ୍ତି ଆମ ସନି ଲିଓନ ମ୍ୟାଡ଼ାମଙ୍କ ପାଖକୁ?
ମୁଁ ଚେନ୍ନାଇରୁ ଆସିଥିଲି।
ଆଜ୍ଞା।
ଆପଣ ମୋର ଭିଡ଼ିଓ ଦେଖିଥିବେ?
ନାଇଁ ଆଜ୍ଞା, ମୁଁ ତ ସେଗୁଡ଼ା ଦେଖିନି। ଆଜ୍ଞା, ମିଡ଼ିଆ ଆଜ୍ଞା, ମିଡ଼ିଆ। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ସିଧାସଳଖରେ କଥାବାର୍ତ୍ତା ହୁଅନ୍ତୁ, କ'ଣ ପାଇଁ ଆସିଛନ୍ତି ସନି ଲିଓନ ମ୍ୟାଡ଼ାମଙ୍କ ପାଖକୁ?
ଓଡ଼ିଶାର ସନି ଲିଓନ। ଫାର୍ଷ୍ଟ ସନି ଲିଓନ ତ ଏବେ ମ୍ୟାରେଜ କରି ବୁଢ଼ୀ ହେଇଗଲେ, ତ ତାଙ୍କୁ ନେଇ ମୁଁ ଆଉ ଫିଲ୍ମ କିଛି ବନେଇ ପାରୁନାହିଁ। ତ ମୁଁ ଆସିଛି ସେକେଣ୍ଡ ସନି ଲିଓନ ଆମର ଯିଏ ଓଡ଼ିଶାରୁ ଅଛନ୍ତି, ସି is very hot, ତାଙ୍କୁ ନେଇ ଗୋଟେ କାମ କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ ଯଦି ଇଚ୍ଛୁକ ଥିବେ, ତାହେଲେ ମୁଁ ତାଙ୍କୁ ନେଇ ଏବେ ନେକ୍ସଟ କାମ କରିବି।
ଓ ମାଇ ଗଡ୍! ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ବିଷୟରେ କଥା ହଉଥିଲୁ ଏବଂ ପ୍ରଡ୍ୟୁସର ଆସି ପହଞ୍ଚି ଯାଇଛନ୍ତି। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଯାହା ହଉ। ଆଚ୍ଛା, ଆଗାମୀ ଦିନରେ ଯଦି ଆପଣଙ୍କୁ ଏଇ ଯୋଉ ଚେନ୍ନାଇରୁ ଆସିଥିବା ପ୍ରଡ୍ୟୁସର ଭାଇ ଅଫର ଦେବେ ଭଲ ଭଲ ମୁଭି ଫୁଭି କରିବା ପାଇଁ, କ'ଣ ଆପଣ ମୁଭି କରିବେ?
ନିହାତି କରିବି। ମୁଁ ହେଲି ଓଡ଼ିଶା ସୋନି, ମୋର ଦରକାର ମୋଟା ମୋଟା ମନି।
ଓ ମାଇ ଗଡ୍ ମ୍ୟାଡ଼ାମ, ଆପଣ ତ ମାନେ ସିଧା ସଳଖ ମାନେ ପୁରା ମୁଦ୍ଦା ଉପରକୁ ଆସୁଛନ୍ତି। ଆଚ୍ଛା ସାର୍, ମୁଁ ଆପଣଙ୍କୁ କହିବି, ଆପଣଙ୍କର ବଜେଟଟା କ'ଣ ରହୁଛି ଆମର ସେ ଓଡ଼ିଶା ସନି ଲିଓନକୁ ଦେଖିକି?
ସେ ତ ବହୁତ ସେକ୍ସି। ତାଙ୍କୁ ଦେଖିକି ମୁଁ ଫାଷ୍ଟ 50 କୋଟିରୁ ବଜେଟ୍ ଷ୍ଟାର୍ଟ କରିବି, ଦେଖିବା କେତେ।
ଓ ମାଇ ଗଡ୍! ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, सोने पे सुहागा।
बेटा, मन में लड्डू फूटा।
ପ୍ରଥମ ବଜେଟ 50 କରୋଡ଼।
Control, control, control.
ସରି ଦର୍ଶକ ମାନେ, ମୁଁ ବି ବେହୋସ ହେଇଯାଉଛି। ତ ଆପଣ କଥାବାର୍ତ୍ତା ହଉଥିଲେ, ଯାହା ହଉ ଆମ ଓଡ଼ିଶା ସନିଲଙ୍କ ପାଇଁ ଅଫର ଆସିଯାଇଛି। ଏବଂ ମ୍ୟାଡ଼ାମ, ଯାହା ହଉ, ଧନ୍ୟବାଦ। ଯାହା ହଉ ଆପଣଙ୍କୁ ବି ମିଳିଗଲା ଓଡ଼ିଶାର ସନି ଲିଓନ ଏବଂ ଆପଣ ଦୁଇ ଜଣ ବର୍ତ୍ତମାନ ଫିଲ୍ମ କରନ୍ତୁ, ପ୍ରୋଜେକ୍ଟ କରନ୍ତୁ, ସବୁ କରନ୍ତୁ। ମୁଁ ଗୁମନ ନ୍ୟୁଜ୍ ରିପୋର୍ଟର ବର୍ତ୍ତମାନ ବିଦାୟ ନେଉଛି। ଆଗାମୀ ଦିନରେ ଦେଖା ହବ। ଧନ୍ୟବାଦ।
ହ୍ୟାଲୋ, ହାଏ, ଏହା ଏକ କାଳ୍ପନିକ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ,
ସେୟାର କରିବେ ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଆଉ ଆମ ଯୋଉ ସନି ଲିଓନ ଅଛି, ତାକୁ ପ୍ଲିଜ ପୁରା ଓଡ଼ିଶାରେ ଭାଇରାଲ କରେଇଦେବେ। ହଁ।